ଅନୁଷ୍ଠିତ ହୋଇଯାଇଛି ମାଘ ମାସ ଚତୁର୍ଦ୍ଦଶୀ ଝାଡ଼ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ବନପାଳ ନୂଆହତା ଗ୍ରାମର ଅଲେଖ ମହିମା ଧାମ ସୁନା ଶଗଡ଼ ମଠରେ ମାଘ ମାସର ଚତୁର୍ଦ୍ଦଶୀରେ ଝାଡ଼ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ଅଲେଖ ମହିମା ଭକ୍ତମାନେ ମାଘ ଚତୁର୍ଦ୍ଦଶୀ ପାଳନ କରିଥିଲେ। ନୂଆହତା ଗ୍ରାମର ଏହି ସୁନା ଶଗଡ଼ ମଠ ବହୁ ପୁରାତନ କାଳରୁ ସ୍ଥାପନ ହୋଇଛି। ଏଠାରେ ସୁନା ଶଗଡ଼ ଚକର ଚିହ୍ନ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ଏହି ମଠର ନାଁ ସୁନା ଶଗଡ଼ ନାମରେ ନାମିତ ହୋଇଛି।
ସକାଳେ ଆମର ବାଳଭୋଜି ଗୋଟେ ଅଛି, ବାଲ୍ୟଲୀଳା ଗୋଟେ, ଛୁଆମାନେ ଭୋଗ ଖାଇବେ ସବୁ ବିଭିନ୍ନ ପ୍ରକାର। ସପ୍ତାମୃତ କହିଲେ ବିଭିନ୍ନ ପ୍ରକାର ଫଳମୂଳଠୁ ଆରମ୍ଭ କରି ମିଠାଠୁ ଆରମ୍ଭ କରି ଯେତେ ଛେନା ଗୁଡ଼, ହଁ, ସପ୍ତାମୃତରେ ଗୋଟେ ଭୋଗଟେ ତିଆରି କରାଯିବ, ଚୂଡ଼ା ଦେଇକିରି ଠାକୁରଙ୍କୁ ସମର୍ପଣ କରିକି ଛୁଆମାନଙ୍କୁ ଦିଆଯିବ। ଛୁଆମାନେ ସେଇଟା।
ମଣିଆ ଗୋଟେ ଠାକୁରଙ୍କ ପାଖରେ ହେଉଛି। ତାପରେ ସନ୍ଧ୍ୟାବେଳକୁ ଝାଡ଼ ଲାଗିଲା, ସକାଳେ ଧୁନି ଆମ ସ୍ଥାପନା କରାଗଲା। ସନ୍ଧ୍ୟାବେଳେ ଆମ ନାମ ସଂକୀର୍ତ୍ତନ ହେବାର ଅଛି ହେଲା। ବହୁତ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଆସିବେ, ଅଲେଖ ମହିମାଙ୍କର ଭଜନ ସଂକୀର୍ତ୍ତନ ହେବ। ବହୁତ ଦୂର ଦୂରାନ୍ତରୁ ବି ସାଧୁ ସନ୍ଥ, ଜଗତ ଭଗତ, ନରନାରୀ ବି ଅଛନ୍ତି ବହୁଳ ପରିମାଣରେ, ଆପଣ ଦେଖିପାରୁଥିବେ ବି।
ମାଘ ମାସର ଚତୁର୍ଦ୍ଦଶୀ ତିଥିରେ ମହିମା ସମାଜର କୌପନୀଧାରୀ ଅଲେଖ ମହିମା ଧର୍ମାବଲମ୍ବୀ ବାବାଙ୍କ ଦ୍ୱାରା ଏଠାରେ ବ୍ରହ୍ମଧ୍ୱନି ସ୍ଥାପନ ହୋଇଥାଏ। ବିଭିନ୍ନ ସ୍ଥାନରୁ ମହିମା ଧର୍ମର ସାଧୁ ସନ୍ଥମାନେ ଏଠାରେ ଆସି ପୂଜାର୍ଚ୍ଚନା କରିଥାନ୍ତି।
ୟାର ଇତିହାସ ଏ ତ ବହୁ ପୁରାତନ ଯୁଗରୁ ଏ ସୁନା ଶଗଡ଼ ନାଁ ଅଛି। ତାପରେ ଏଠିକାର ଯିଏ ବାବା ଥିଲେ ରବୀନ୍ଦ୍ର ବାବା, ସିଏ ଏଠି ଆସିକିରି ଅଲେଖ ମହିମାକୁ ପ୍ରତିଷ୍ଠା କରିକିରି ଅଲେଖ ମହିମା ମନ୍ଦିର ଧୁନି ଆଜିକି 35 ବର୍ଷ ହେଲା ଏ ମହିମା ମେଳା ଚାଲି ଆସିଛି। ବାବାଙ୍କ ଦେହାନ୍ତ ପରେ ବାବା ନିଜେ ଆଗରୁ କରୁଥିଲେ। ବାବାଙ୍କ ଦେହାନ୍ତ ପରେ ଆମେ ଏଇ ଆଖପାଖ ଗାଁକୁ ନେଇ ଗୋଟେ କମିଟି କରି କମିଟି ଜରିଆରେ ଆକୁ ପରିଚାଳନା କରୁଛୁ।
ବନପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।